ଦେବତାଙ୍କ ବିରୋଧରେ ମାମଲା। ବର୍ଷା ହେଉନି ବୋଲି କେସ୍ ରୁଜୁ କଲେ ବ୍ୟକ୍ତି। ତହସିଲଦାର କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗତ କିଛି ମାସ ହେବ ବର୍ଷା ହେଉନାହିଁ। ଚାଷ କାମ ବି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜୀବଜନ୍ତୁ ସବୁ ପ୍ରଭାବିତ ହୋଇ ତ୍ରାହି ତ୍ରାହି ଡାକିଲେଣି। କେମିତି କାମ ଚାଲିବ ଇନ୍ଦ୍ରଦେବ? ତେବେ ଏଭଳି ଆମେ କହୁନୁ, ଏମିତି ଅଭିଯୋଗ କରିଛନ୍ତି ଜଣେ ବ୍ୟକ୍ତି। ସେ ଭଗବାନ ଇନ୍ଦ୍ରଦେବଙ୍କ ନାଁରେ କେସ୍ ରୁଜୁ କରିଛନ୍ତି। ଏପରିକି ମାମଲା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ତହସିଲଦାରଙ୍କୁ। ଏଭଳି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲା କର୍ଣ୍ଣେଲଗଞ୍ଜରେ। ଏସଡିଏମ୍ ହୀରାଲାଲଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗୋଣ୍ଡା ଜିଲ୍ଲାର ଝାଲା ଗାଁର ସୁମିତ କୁମାର ଯାଦବ। ସେ ତାଙ୍କ ଅଭିଯୋଗରେ ଲେଖିଛନ୍ତି, ବିଗତ ଅନେକ ମାସ ହେବ ବର୍ଷା ହୋଇନାହିଁ। ଚାଷ କାମ ଠପ୍ ପଡ଼ିବା ସହ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଜୀବଜନ୍ତୁ ପାଣି ପାଇଁ କଲବଲ ହେଲେଣି। ତେଣୁ ନିବେଦନ କରୁଛି, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସୁମିତଙ୍କ ଏହି ଅଭିଯୋଗ ପତ୍ରକୁ ତହସିଲଦାର କାର୍ଯ୍ୟାନୁଷ୍ଠାନ ପାଇଁ ଆଗକୁ ବଢ଼ାଇଛନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରଶାସନିକ ଅଧିକାରୀ ଅଭିଯୋଗ ଆଧାରରେ ଇନ୍ଦ୍ର ଦେବତାଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ଲୋକଙ୍କ ସମସ୍ୟାର କେମିତି ସମାଧାନ କରୁଛନ୍ତି? ତହସିଲଦାର ମାମଲା ଆଗକୁ ବଢ଼ାଇବା ପରେ ଅଭିଯୋଗ ପତ୍ର ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଲୋକ ପ୍ରଶ୍ନ କରୁଛନ୍ତି ଯେ ଏହି ଧରଣର ଅଭିଯୋଗ ପତ୍ରକୁ ନ ପଢ଼ି ତହସିଲଦାର କେମିତି କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ? ଅଭିଯୋଗ ପତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଜିଲ୍ଲାପାଳ ଡକ୍ଟର ଉଜ୍ଜଳ କୁମାର ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, rising Odisha.